ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା 23 ତାରିଖରେ ଆମର ସରସ୍ୱତୀ ପୂଜା, ଯାହାକୁ କି ବସନ୍ତ ପଞ୍ଚମୀ ବୋଲି କୁହାଯାଏ ଏବଂ ମାଘ ଶୁକ୍ଳ ପଞ୍ଚମୀ ବୋଲି କୁହାଯାଏ, ସେଇ ତିଥିରେ ବହୁତ କିଛି ଗ୍ରହମାନଙ୍କର ପରିବର୍ତ୍ତନ ମଧ୍ୟ ଘଟୁଛି ଏବଂ ପ୍ରତ୍ୟେକ ପର୍ବପର୍ବାଣୀରେ ଗ୍ରହମାନଙ୍କର ଗୋଟେ ବିଶେଷ ତିଥି ନିଶ୍ଚିତ ଭାବରେ ରହିଥାଏ। ସେ ଆମ ଜୀବନ ଉପରେ କିଛିଟା ମାତ୍ରାରେ ସୂକ୍ଷ୍ମ ଭାବରେ ହେଉ, ସ୍ଥୂଳ ଭାବରେ ହେଉ, ନିଶ୍ଚିତ ଭାବରେ ପ୍ରଭାବ ନିଶ୍ଚୟ ଭାବରେ ପଡ଼ିବ। ସେ ମଧ୍ୟ ଆପଣଙ୍କ ରାଶିରେ ପଡ଼ିବା ପାଇଁ ଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ଯିଏକି ଆମର କଳାର ଦେବୀ, ଧନର ଦେବୀ ମଧ୍ୟ ଏବଂ ସଙ୍ଗୀତର ଦେବୀ ମଧ୍ୟ ଏବଂ ବିଦ୍ୟାର ଦେବୀ। ବହୁତ କମ୍ ଲୋକ ଜାଣିଥାନ୍ତି, ସରସ୍ୱତୀ ହେଉଛନ୍ତି ଧନର ମଧ୍ୟ ଦେବୀ। କେମିତି? ସେ ହେଉଛନ୍ତି ବିଷ୍ଣୁଙ୍କର ମଧ୍ୟ ପତ୍ନୀ, ଲକ୍ଷ୍ମୀ ପତ୍ନୀ ଏବଂ ସରସ୍ୱତୀ ମଧ୍ୟ ବିଷ୍ଣୁଙ୍କର ପାଟରାଣୀ। ତେଣୁକରି ତାଙ୍କ ହାତରେ ବହୁତ କିଛି ଘଟିଥାଏ ଏବଂ ସେ ବସନ୍ତ ପଞ୍ଚମୀ, ଶୁକ୍ଳ ମାଘ ପଞ୍ଚମୀରେ ବହୁତ କିଛି ଗ୍ରହମାନଙ୍କର ସଂଯୋଗ ମଧ୍ୟ ଘଟିଥାଏ, ଯେଉଁଟାକି ଆମ ଜୀବନ ଉପରେ ନବଗ୍ରହଙ୍କର ପ୍ରଭାବ ଦେଖିବା ପାଇଁ ମିଳିବ। ଆମେ ସେ ବିଷୟରେ ଚର୍ଚ୍ଚା କରିବା, ଆମ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ସେ ସ୍ୱାସ୍ଥ୍ୟ ସମ୍ପର୍କରେ ହେଉ, ଆମର କର୍ମ ସମ୍ପର୍କରେ ହେଉ, ଆମର ଭାଗ୍ୟ ସମ୍ପର୍କରେ ହେଉ, ଆମର ବିଦ୍ୟା ସମ୍ପର୍କରେ ହେଉ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ, ପାରିବାରିକ ସମସ୍ୟା କେମିତି ଦୂରୀଭୂତ ହେବ, କି କ'ଣ ପଜିଟିଭ୍ ରହୁଛି, କ'ଣ ନେଗେଟିଭ୍ ରହୁଛି, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା ଏବଂ କ'ଣ ପରିବର୍ତ୍ତନ ଘଟିବ କିମ୍ବା କ'ଣ ନେଗେଟିଭିଟି ଆସିବ, ଅଚୂକ ଉପାୟ ମଧ୍ୟ ମୁଁ କହିବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭାବରେ ଜାଣିବେ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଧନୁ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କେଉଁଠି ଅଛନ୍ତି ଏବଂ କିପରି ଅବସ୍ଥାରେ ଅଛନ୍ତି। କାହିଁକି ନା ନବଗ୍ରହ ଯାହା ବି କିଛି ଆମ ଜୀବନରେ ଘଟୁଥାଏ ନା, ସେ ସବୁ କିଛି ନବଗ୍ରହଙ୍କ କାରଣ ଯୋଗୁଁ ଆମର ପ୍ରତ୍ୟେକ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଆମ କର୍ମ କ୍ଷେତ୍ରରେ, ଭାଗ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭାବ ପକାଇଥାଏ। ତେଣୁ ଆସନ୍ତୁ ଜାଣିନେବା, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ସେ ଅଛନ୍ତି କେଉଁଠି? ସପ୍ତମରେ। ଶନି ଅଛନ୍ତି ଚତୁର୍ଥରେ, ରାହୁ ଅଛନ୍ତି ତୃତୀୟରେ, ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଚାରି ଗ୍ରହୀ ଯୋଗ ବନୁଛି ଦ୍ୱିତୀୟ ଗୃହରେ, କେତୁ ଅଛନ୍ତି ନବମରେ। ତେଣୁ ପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କ ନିଜ ବିଷୟରେ, ଆପଣଙ୍କ ସେଲ୍ଫ ବିଷୟରେ, ଆପଣଙ୍କ କନଫିଡେଣ୍ଟ ବିଷୟରେ, ଯେଉଁଟାକି ପ୍ରଥମ ଗୃହରୁ ସୂଚାଏ, ସେଇଟା ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ପ୍ରଥମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି ଅଛନ୍ତି ସପ୍ତମରେ, ବହୁତ ଭଲ ସ୍ଥାନରେ ଅଛନ୍ତି ନିଶ୍ଚୟ। ଏଠି ଏବେ ରହିବେ ମଧ୍ୟ। ସୂର୍ଯ୍ୟ ତୃତୀୟକୁ ଆସିଯିବେ, ରାହୁ ସାଙ୍ଗରେ ବସିବେ। ଆପଣଙ୍କୁ ପ୍ରୋବ୍ଲେମ୍ ଦେବ ସେଇ ରାହୁ ସାଙ୍ଗରେ ସୂର୍ଯ୍ୟ ବସିବା, କାରଣ ସେ ସମୟରେ କିଛି ନା କିଛି ଆଖି ଜଳାପୋଡ଼ା ହେବା, ଜଏଣ୍ଟସ୍ ପେନ୍ ହେବା, କାହିଁକି ନା ପ୍ରଥମ ଗୃହକୁ ଶନି ମଧ୍ୟ ଦେଖୁଛନ୍ତି। ତେଣୁକରି ଆପଣଙ୍କର ବିଭିନ୍ନ ପ୍ରକାର ଆଣ୍ଠୁ ହେଉ, କହୁଣୀ ହେଉ, ଆପଣଙ୍କର କାନ୍ଧ ହେଉ, ଏସବୁ ଜଏଣ୍ଟ ପେନ୍ ହେବାର ଅଧିକ ସମ୍ଭାବନା ଦେଖାଯାଉଛି। ଅଣ୍ଟା ଦର୍ଜ ହେବା କିମ୍ବା ଆପଣଙ୍କର ମୁଣ୍ଡ ଭାରି ଭାରି ଲାଗିବା, ଅଧିକ ମାନସିକ ଚାପ ରହିବା, ମାଂସପେଶୀ ଦର୍ଜ ରହିବା, ଏସବୁ କିଛି ନା କିଛି ଦେଖାଯାଇପାରେ। ମୁଁ କହୁନି ଯେ ବିଶେଷ ଦେଖାଯିବ, କିନ୍ତୁ ଏସବୁ କିଛି ନା କିଛି, ଆଜି ଏଇଟା ହେଲେ କାଲି ସେଇଟା, ସେଇଟା ହେଲେ ପରଦିନ ସେଇଟା। ଖାସ୍ କରିକି ଏସବୁ 15 ଫେବୃଆରୀ ପରେ ଦେଖାଯିବ, କିନ୍ତୁ 15 ଫେବୃଆରୀ ପର୍ଯ୍ୟନ୍ତ ନୁହେଁ। 15 ଫେବୃଆରୀ ପରେ ଆପଣଙ୍କୁ ଏସବୁ ଦେଖାଯିବ, ସେଥିପାଇଁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଶିକ୍ଷା ସମ୍ପର୍କରେ। ଶିକ୍ଷାର ଆହେତୁକ ପରିବର୍ତ୍ତନ କେମିତି ଘଟୁଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଏଠି ପଞ୍ଚମ ଗୃହ ଶିକ୍ଷା ବିଷୟରେ ଆଲୋଚନା କରାଯାଇଥାଏ। ଏହି ପଞ୍ଚମ ଗୃହ ଲଭ୍ ରିଲେସନ୍ ମଧ୍ୟ ଆଲୋଚନା କରାଯାଇଥାଏ। ଏହି ପଞ୍ଚମ ଗୃହ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହରେ ସ୍ୱାମୀ ହେଉଛନ୍ତି ମଙ୍ଗଳ, ସେ ଅଛନ୍ତି ଦ୍ୱିତୀୟରେ, ଶୁଭ ଗ୍ରହମାନଙ୍କ ସାଙ୍ଗରେ ମଧ୍ୟ ଏଠି ବସିଛନ୍ତି, ସେ ପୁଣି ଉଚ୍ଚ ସ୍ତରର ହୋଇ ବସିଛନ୍ତି। ମୁଁ କହିବି ଆପଣଙ୍କର ଶିକ୍ଷା ଭଲ ହିଁ ଅଛି। ଯଦି ଆପଣଙ୍କର କୌଣସି ପ୍ରକାର ଡିଫେନ୍ସ ପ୍ରକାର ଏକ୍ଜାମ୍ ଦେଉଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ପାଇଁ ଯଦି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ନିଶ୍ଚୟ ଭାବରେ ମିଳିବ। ତାପରେ ବୁଧ, ଶୁକ୍ର, ସୂର୍ଯ୍ୟ, ମଙ୍ଗଳ। ବୁଧ ଆପଣଙ୍କୁ ଲାଭର କନେକ୍ସନ୍ ବନାଉଛି, ତେଣୁକରି ଷ୍ଟଡ଼ିରେ ଆପଣଙ୍କୁ ମନ ଲାଗିବ, ଲାଭ ମଧ୍ୟ ମିଳିବ। କିଛି ନା କିଛି ଆପଣ ନିଜକୁ ନେଇକି, ପଢ଼ାକୁ ନେଇକି, ନିଜ ଲାଇଫକୁ ନେଇକି ବିଦ୍ୟାର୍ଥୀ ଏଠି ସିରିୟସ୍ ହେବେ, ଯେଉଁଟାକି ପୂର୍ବରୁ ଅବହେଳା କରୁଥିଲେ। ଏଠି ମୁଖ୍ୟତଃ ଆପଣ କିଛି ନା କିଛି ଭାବିବେ ଆଗକୁ। ଏଠି ଶିକ୍ଷା କ୍ଷେତ୍ରରେ ଭଲ ହିଁ ଦେଖାଯାଉଛି। ପରବର୍ତ୍ତୀ ଚର୍ଚ୍ଚା କରିନେବା ଲଭ୍ ରିଲେସନ୍ ସମ୍ପର୍କରେ, ଆପଣଙ୍କର ପ୍ରେମ ସମ୍ପର୍କ କିପରି କଟିବ। ଏହି ପଞ୍ଚମ ଗୃହରୁ ଲଭ୍ ରିଲେସନ୍ ମଧ୍ୟ ଦେଖାଯାଇଥାଏ। ଏଠି ଫିଫ୍ଥ ଲର୍ଡ଼ ମଙ୍ଗଳ ଅଛନ୍ତି ଦ୍ୱିତୀୟରେ। ମୁଁ କହିଲି ଆପଣଙ୍କୁ, ଗୁରୁଙ୍କ ଠାରୁ ଅଷ୍ଟମ ଗୃହରେ ମଙ୍ଗଳ। ତେଣୁ ଆପଣ ଯଦି ସାମ୍ନାବାଲାର, ଆପଣ ଯାହା ସାଙ୍ଗେ ରିଲେସନରେ ଅଛନ୍ତି, ତାଙ୍କ ଆଡ଼ଭାଇସ୍ ମାନୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ହେବ, ପ୍ରଫିଟେବୁଲ୍ ରହିବ। ତାଙ୍କ କଥା ଯଦି କିଛି ଆପଣଙ୍କୁ ଭଲ ଲାଗୁଛି, ଆପଣ ମାନି ନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଫିଫ୍ଥ ଲର୍ଡ଼ ଦ୍ୱିତୀୟରେ ବସିବା ମାନେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ଅଛି। ପୂର୍ବରୁ ଯଦି କଥାବାର୍ତ୍ତା ଭଳି ସମସ୍ୟା ଥିଲା, ବନ୍ଦ ହେବାର ସମସ୍ୟା ଥିଲା, ଏସବୁ ସଲ୍ଭ ହେବାର, ସୁଧାର ହେବାର ଏଇଟା ହେଉଛି ସମୟ। ଏବଂ ସାମ୍ନାବାଲା ସାମାନ୍ୟ କିଛିଟା ମାତ୍ରାରେ ଅଗ୍ରସର ରହିବ, କିଛି ଡୋମିନେଟିଂ ନେଚର ମଧ୍ୟ ରହିପାରେ, କିଛି କମ୍ପ୍ଲେନ୍ କଲା ଭଳିଆ ମଧ୍ୟ ଆପଣଙ୍କୁ ଲାଗିପାରେ, କିନ୍ତୁ ଆପଣ ଆଡ଼ଜଷ୍ଟ ବନେଇକି ଚାଲିବେ। ଏଠି ଲଭ୍ ଲାଇଫ୍ ଦେଖିବାକୁ ଗଲେ 70ରୁ 80% ଭଲ ହିଁ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ମ୍ୟାରେଡ୍ ଲାଇଫ୍ ସମ୍ପର୍କରେ, ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି କଟିବ। ଏଠି ସପ୍ତମ ଗୃହ ଦେଖାଯାଇଥାଏ ମ୍ୟାରେଡ୍ ଲାଇଫ୍ର। ସପ୍ତମରେ ଦେବଗୁରୁ ବୃହସ୍ପତି ଅଛନ୍ତି ଏବଂ ସପ୍ତମାଧି ସ୍ୱାମୀ ବୁଧ 4 ଫେବୃଆରୀକୁ ତୃତୀୟକୁ ଆସିଯିବେ, ତୃତୀୟ ଗୃହକୁ ରାହୁ ସାଙ୍ଗରେ ଅବସ୍ଥାନ କରିବେ। ତେଣୁ ବହୁତ ରାହୁ ସାଙ୍ଗରେ ଯେକୌଣସି ଗ୍ରହ ଆସନ୍ତି ନା, କିଛି ନା କିଛି ଘଟାଇଥାନ୍ତି ନିଶ୍ଚୟ। ସେ ପୁଣି ଛୋଟ ଛୋଟ କଥାରେ ଆର୍ଗ୍ୟୁ କରିବା, ଝଗଡ଼ା ରହିବା, ସାମ୍ନାବାଲା କିଛି ନା କିଛି ଆପଣଙ୍କୁ ଡାଉଟ୍ କରିବା, ଆପଣଙ୍କର ବିଶ୍ୱାସ ନ ରଖିବା, ଏସବୁ ଦେଖାଯିବ। ଖାସ କରିକି ଯଦି ସମୟ କହିବି ଆପଣଙ୍କୁ, 6 ଫେବୃଆରୀରୁ 22 ଫେବୃଆରୀ ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି ମ୍ୟାରେଡ୍ ଲାଇଫ୍ରେ। ତଥାପି ଆପଣ ଚିନ୍ତା କରନ୍ତୁନି, ଦେବଗୁରୁ ବୃହସ୍ପତି ଯେହେତୁ ସପ୍ତମରେ ଅଛନ୍ତି, ନିଜ ଭିତରେ ବୁଝାମଣା ରହିଯିବ। ଯଦି ବି କିଛି ଚିଡ଼ଚିଡ଼ ସ୍ୱଭାବ ଦୁଇ ଜଣଙ୍କ ଭିତରେ ରହିବ, ହଠାତ୍ ସଲ୍ଭ ମଧ୍ୟ ହେଇଯିବ। ଫିଲିଙ୍ଗସ୍ ଭଲ ରହିବ। ସେଠି 70ରୁ 80% ନିଶ୍ଚୟ ଭାବରେ ମ୍ୟାରେଡ୍ ଲାଇଫ୍ ଭଲ ଦେଖାଯାଉଛି। ବାକି 20% ମୁଁ ଯେମିତି କହିଲି, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ବାକି ସବୁ ଠିକ୍ ଅଛି। ଏଠି ଆଭରେଜ ହିଁ ଦେଖାଯିବ, ବେଶୀ ଭଲ କହିବିନି କି ବେଶୀ ଖରାପ ମଧ୍ୟ କହିବିନି। ପରବର୍ତ୍ତୀ ଚର୍ଚ୍ଚା କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଭାଗ୍ୟ ସମ୍ପର୍କରେ। ପୁଣି ଚର୍ଚ୍ଚା କରିବା କ୍ୟାରିୟର, ଯେଉଁମାନେ ଜବ୍ କରିନାହାନ୍ତି କେବେ ପାଇବେ। ପୁଣି ବିଜନେସ୍ ବିଷୟରେ ମଧ୍ୟ ମୁଁ କହିବି। ଏଠି ଭାଗ୍ୟ ଦେଖାଯାଇଥାଏ ନବମ ଗୃହରୁ। ଭାଗ୍ୟର ସ୍ୱାମୀ ସୂର୍ଯ୍ୟ ଆପଣଙ୍କ ରାଶିର, ସେ ଦ୍ୱିତୀୟରେ, ତୃତୀୟକୁ ଆସିଯିବେ 13 ଫେବୃଆରୀକୁ ପରିବର୍ତ୍ତନ କରୁଛନ୍ତି। ପୁଣି ସପ୍ତମ ଦୃଷ୍ଟିରେ ନବମ ଗୃହକୁ ଦେଖିବେ, ମାନେ ଭାଗ୍ୟ ସ୍ଥାନକୁ ଦେଖିବେ। ସୂର୍ଯ୍ୟ ଏଠି ଧନ ସ୍ଥାନରେ ଅଛନ୍ତି। ତୃତୀୟ ଗୃହକୁ ଆସିଲେ ସପ୍ତମ ଦୃଷ୍ଟିରେ ନବମ ଗୃହକୁ ଦେଖିବେ, କିନ୍ତୁ ଯେତେବେଳେ ତୃତୀୟକୁ ଆସିବେ ସେତେବେଳେ ରାହୁ ସାଙ୍ଗରେ ରହିବେ। ତେଣୁ ସୂର୍ଯ୍ୟ ରାହୁ ଗ୍ରହଣ ଦୋଷ ମାନାଯାଇଥାଏ ସେତେବେଳେ। ତେଣୁ ଏଠି ଭାଗ୍ୟ ତ ଭଲ ଅଛି, କିନ୍ତୁ ଏଠି ଭାଗ୍ୟ ପୁରା ସପୋର୍ଟ ଅଛି। ସୂର୍ଯ୍ୟ ଯୋଉଠି ବସନ୍ତୁ, ଆପଣଙ୍କ ଭାଗ୍ୟକୁ ତେଜ କରିବେ। ସେ ରାହୁ ସାଙ୍ଗରେ ବି ବସନ୍ତୁ ନା କାହିଁକି, କିନ୍ତୁ ରାହୁ ଯେହେତୁ ଅଛନ୍ତି, ରାହୁଙ୍କର କାମ କ'ଣ? ରାହୁ ଆପଣଙ୍କ ମନକୁ ଡାଉଟ୍ କରିବେ କି ଆପଣ ନିଜ ଉପରେ କନଫିଡେଣ୍ଟ କମ୍ କରିବେ, ଆପଣ ନିଜ ଉପରେ ଟ୍ରଷ୍ଟ କମ୍ କରିବେ। ସେଇଟା ହେଉଛି ଆପଣଙ୍କର ଡିମେରିଟ୍, ଆପଣଙ୍କର ନେଗେଟିଭ୍। ଯେକୌଣସି ଆପଣ କାମ କରନ୍ତୁ, ଠିକ୍ ଭାବରେ ନିଷ୍ପତ୍ତି ନିଅନ୍ତୁ, କିନ୍ତୁ ଆପଣଙ୍କୁ ଆପଣ ନିଷ୍ପତ୍ତି ଉପରେ କନଫିଡେନ୍ସ ମଧ୍ୟ ପାଇବ ନାହିଁ, ବିଶ୍ୱାସ ମଧ୍ୟ ହେବ ନାହିଁ। ଏଇଟା ହେଉଛି କାରଣ। ତଥାପି ମୋର ସଜେସନ୍, ଯେହେତୁ ସୂର୍ଯ୍ୟ ଅଛନ୍ତି, ଆପଣଙ୍କ ମନକୁ ଡାଉଟ୍ ଆସିବ, ଯେହେତୁ ରାହୁ ସାଙ୍ଗେ ରହିବେ 13 ଫେବୃଆରୀ ପରେ। ତାପରେ ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ଆପଣ କନଫିଡେନ୍ସ ସହିତ କରନ୍ତୁ, କାହା କଥା ଶୁଣନ୍ତୁ ନାହିଁ ଏବଂ ଆରାମସେ କରିଚାଲନ୍ତୁ। ନିଶ୍ଚୟ ଭାଗ୍ୟ ଆପଣଙ୍କର ପୁରା ସପୋର୍ଟ ହିଁ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା କ୍ୟାରିୟର ସମ୍ପର୍କରେ। ଏଠି କ୍ୟାରିୟର ଗୃହ ଦଶମ ଗୃହରୁ ଦେଖାଯାଇଥାଏ। ଏଠି 10th Lord ବୁଧ ତୃତୀୟରେ ଅଛନ୍ତି, ପରେ ରାହୁ ସାଙ୍ଗରେ ରହିବେ। ଏଠି ଜଡ଼ ବୁଦ୍ଧି ଦୋଷ ଲାଗିବ। ଯେହେତୁ ରାହୁ ସାଙ୍ଗରେ ବୁଧ ଅବସ୍ଥାନ କରିବେ, ଏଠି ଜଡ଼ ବୁଦ୍ଧି ଦୋଷ ଦେଖାଯିବ। ମାନେ ଆପଣଙ୍କର ମେଣ୍ଟାଲିଟି କିଛିଟା ମାତ୍ରାରେ ଆପଣଙ୍କ ସ୍ଥିର ରହିବନି, ଷ୍ଟେବୁଲ୍ ରହିବନି। ଯେହେତୁ ରାହୁ ସାଙ୍ଗେ ରହିବେ ନା, ଆପଣ କାମ କରୁଥିବେ, ହଠାତ୍ ଆପଣଙ୍କୁ ମନ ଆସିବ କି ମୁଁ ଚେଞ୍ଜ କରିଦେବି କି, ମୋ ଉପରେ ଲୋଡ଼ ପଡ଼ୁଛି କି, ମୁଁ ଆଜି କରିବିନି କାଲି କରିବି କି, ମାନେ କାମକୁ ଟାଳିବା, ଏଇଭଳି ଦେଖାଯିବ।
ପୁଣି ଶୁକ୍ର ମଧ୍ୟ ରାହୁ ସାଙ୍ଗେ ରହିବେ 6 ତାରିଖରୁ, ତେଣୁ ସୂର୍ଯ୍ୟ ମଧ୍ୟ ରାହୁ ସାଙ୍ଗରେ ରହିବେ। ତା ମାନେ ତୃତୀୟ ଘରେ ଭଲ ମାନାଯାଏ ନାହିଁ। ସବୁ ଗ୍ରହ ଆସିଯାଉଛନ୍ତି ତୃତୀୟ ଗ୍ରହକୁ, ଆପଣଙ୍କୁ ଅଧିକା କାମ ପ୍ରେସର ରହିବ। ଉଦାହରଣ ସ୍ୱରୂପ, ଯଦି ଯେକୌଣସି ଲୋକ ଆପଣଙ୍କ ଅଫିସରେ କାମ କରୁଛନ୍ତି, ସମସ୍ତେ ଛୁଟିରେ ଯାଇଛନ୍ତି, ତ ତାଙ୍କ କାମ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ତଥାପି ଆପଣ କରିବେ, ଭଲ ଭାବରେ ତୁଲାଇବେ, ପ୍ରଶଂସାର ପାତ୍ର ମଧ୍ୟ ହେବେ। କିନ୍ତୁ ଆପଣଙ୍କ ପଛପଟେ ଏଠି ପଲିଟିକ୍ସ ଚାଲିବ, ତଥାପି ଆପଣଙ୍କ ପାଇଁ କିଛି ଫରକ ପଡ଼ିବ ନାହିଁ। ଆପଣ ବହୁତ ବଢ଼ିଆ ଭାବରେ ଦାୟିତ୍ୱ ତୁଲାଇବେ ମଧ୍ୟ, ପ୍ରଶଂସାର ପାତ୍ର ହେବେ। ଆପଣ ଦାୟିତ୍ୱ ବହୁତ ଭଲ ଭାବରେ ନେବେ। ଏ ସମୟରେ ଆପଣଙ୍କର କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ। ହଁ, ପ୍ରେସର ରହିବ ଆପଣଙ୍କୁ, ମୁଖ୍ୟତଃ ପ୍ରେସର ରହିବ। ଆପଣଙ୍କୁ ମନକୁ ଆସିବ କି ମୁଁ ଏଇଟା ଚେଞ୍ଜ କରିଦେବି, ମୁଁ ଏଇଟା ଛାଡ଼ିଦେବି, ଏଇଭଳି ମନୋବୃତ୍ତି ମଧ୍ୟ ଆସିବ। ତଥାପି ଆପଣ ଆଗକୁ ବଢ଼ି ଚାଲିବେ। ଏଠି କ୍ୟାରିୟର ଦେଖାଗଲେ ଆପଣଙ୍କୁ 80ରୁ 90% ମୁଁ ଏଠି ଭଲ ହିଁ କହିବି, କାହିଁକିନା କାମ ପ୍ରେସର ନେଇକି ଆପଣ କାମ କରିବେ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ବିଜନେସ୍ ସମ୍ପର୍କରେ। ଆପଣଙ୍କର ବାଣିଜ୍ୟ କିପରି ରହିବ? ଏଠି ବୃହସ୍ପତି ସପ୍ତମରେ ଅଛନ୍ତି, ମାନେ ଏଠି ବାଣିଜ୍ୟ ଭଲ ହିଁ ଦେଖାଯାଉଛି। ବୁଧ ଅଛନ୍ତି ତୃତୀୟରେ, ତେଣୁ ଏଠି ଆପଣଙ୍କର ଟ୍ରାଭେଲିଂ ରହିବ। କୌଣସି ଟ୍ରାଭେଲିଂ କାମ ଆପଣ ଯଦି କରୁଥାନ୍ତି କିମ୍ବା ମିଠା ବିଜନେସ୍ ଥାଏ ଆପଣଙ୍କର, ମେସିନ୍ ଜନିତ ବିଜନେସ୍ ଅଛି କି କମ୍ପ୍ୟୁଟର ଭଳି କାମ କରୁଛନ୍ତି କିମ୍ବା ଡକ୍ଟର, ସର୍ଜରୀ କିମ୍ବା ପବ୍ଲିକ ଡିଲିଂ ଏଠି କରୁଛନ୍ତି ଆପଣଙ୍କ ବିଜନେସ୍ରେ, ତାହେଲେ ଆପଣଙ୍କର ଏଠି ବହୁତ ଭଲ ଦେଖାଯାଉଛି ନିଶ୍ଚୟ। ଆସନ୍ତୁ ଜାଣିନେବା ପ୍ରତିକାର। ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଅବସାନ ଘଟାଇ ପାରିବା। ଏ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ, ସୂର୍ଯ୍ୟ ଆକ୍ଟିଭେଟ୍ ରହୁଛନ୍ତି, ତେଣୁ ଆପଣ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପଠନ କରନ୍ତୁ, ନିଶ୍ଚିତ ଭାବରେ ଉପକାର ମିଳିବ। ଏବଂ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଯଦି ବୁଧଙ୍କର ବୀଜ ମନ୍ତ୍ର ପାଠ ନ କରିପାରୁଛନ୍ତି, ତ ପ୍ରତ୍ୟେକ ବୁଧବାର ଦିନ ଗାଈମାନଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ, ଆପଣ ପାଇଁ ନିଶ୍ଚିତ ଭାବରେ ଉପକାର ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।